ମାନଙ୍କର ଯେତେ ଦେହରେ ମଳି ଲାଗିଛି ସବୁ ସର୍ଫ ପଡ଼ିବ, କତା ଦେହରେ ସବୁ ଘଷା ହେଇ ତାଙ୍କର ମଳି ସବୁ ଛଡ଼ା ହବ ଦେହରୁ। ଜିନିଷ କ'ଣ ଏଇଟା? ଆମ୍ବ ଆଉ କ'ଣ ପଡୁଛି? ଆମ୍ବୁଲ।
କଷି ଆମ୍ବକୁ ସିଝେଇ ଦେଇ ଚୋପା ଛଡ଼େଇ ଦେଇ କାଇ ଜମା ମୋ ଝିଅ କେତେ କାନ୍ଦୁଛି ଲୋ ମା।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମର କେକ୍ ଅର୍ଡ଼ର ଦେବା ପାଇଁ ପୁପି ଜନ୍ମଦିନ ପାଇଁ। ତ ଚାଲନ୍ତୁ ଯିବା କେକ୍ ଦୋକାନକୁ। ନନା, ଇଭିନିଂ।
କହୁନୁ, ବଡ଼ ବ୍ୟାଗ ମାନେ କ'ଣ ଏଇ ସାଇଜର ବ୍ୟାଗ ଦେଇଦେବି?
ତ ଆମେ ଆସି ପହଞ୍ଚିଗଲୁ ଫାଇନାଲି ଆମର ଟୁନନାଙ୍କର କେକ୍ ଦୋକାନ, କେକ୍ ପାର୍ଲର। ଦେଖନ୍ତୁ, ଡିପ୍ ଫ୍ରିଜ୍ ଭିତରେ କେତେ କେକ୍ ସେ ରଖିଛନ୍ତି। ତ ନନାଙ୍କର ତ ମାନେ ପୁରା କେକ୍ ଉପରେ ପୁରା।
ଏଇଟା ଏମିତି ଦେଇଦେବି? ହଁ, ଏମିତି ଦେଇଦେବି।
ଭଲ ଅଛି। କେତେ ଥର ଆସୁଛି ରେଟ୍?
ଏଇଟା 750 ଟଙ୍କା। ବେଶୀ ଅଛି? ଆଉ କମ୍ ଦେବି?
ତ ବର୍ତ୍ତମାନ କେକ୍ ଅର୍ଡ଼ର କରିବା।
ବଡ଼ ଟିକେ ନବ।
ବେଶୀ ବଡ଼ ନା।
ନବ କମ୍ ଛୋଟିଆଟା। ଏଇଟା ଯୋଉ କେକ୍ ଆଉ ଗୋଟେ ଛୋଟିଆ କହୁଥିଲା। ଏଇଟା ଦେବି ଏଇଟା?
ନା, ଦୁଇ ଥାକିଆ ଦିଅ, ଦୁଇ ଥାକିଆ।
ଏଇଟା?
ଦୁଇ ଥାକିଆ ଦିଅ।
ଦି ଥାକିଆ ହେଲେ ସେଇଟା ହବ, ଆଉ କରିଦେବି ତୋ ପାଇଁ ହବ।
ତ ବର୍ତ୍ତମାନ ଆସୁ ଆସୁ ନନା ତାଙ୍କର ଗୋଟେ ଆଇସ୍କ୍ରିମ୍ ଦୁଇଟା ଦେଉଥିଲେ, ମୁଁ ତ ଖାଇଲିନି। ମୁଁ ଏବେ ସାଙ୍ଗେ ସାଙ୍ଗେ ଢେଙ୍କାନାଳ ପରେ ଲସି ପିଇକି ଆସିଲି।
ନାଇଁ, ଏଇଟା ଲାଇଟ୍ ନଥିବ ତ ଇଏ କରିଥିବ। ଭଲ ଲାଗିବ ଟେଷ୍ଟ। ଆଉ ରାପିଡ।
ଆଉ କ'ଣ ଟୁନନା କୁହ ଖବର?
ନାଇଁ, ଖବର କ'ଣ?
ବେପାର କ'ଣ କେମିତି ଚାଲିଛି? ଏଇ ଯୋଉ ର୍ୟାକରେ କାହିଁ ରଖିନ?
ରଖିନି ଆଉ, କାଢ଼ି ଦେଇଛି ନା, ଏଠୁ ରଖା ହେଇଥିଲା ନା, କାଢ଼ିଦେଲି ସବୁ। ମୁଁ ଟିକେ ଯିବାର ଅଛି ସାଲେପୁର ତ।
ଏବେ କି?
ହଁ, ତୁ ଏଇଟା ଅପେକ୍ଷା କରିବି, ଆସିଲେ ପଳେଇବି।
କେକ୍ ଆଜି ନବା କାଇଁ?
ଆଜି କାଇଁ ନବ?
ପହଞ୍ଚିଲେ ଆମର ନିଶନ କହିଲେ ଇଏ ହେଲେ ହିରୋ। ସତରେ ଲୋ ଭାଇ, ବହୁତ ମାନେ ହାଇଟ୍ ଯେମିତି ପୁରା ଖେଳ ବି ଇନଷ୍ଟାଗ୍ରାମରେ ସେମିତି।
ସମସ୍ତେ ୟୁଟ୍ୟୁବରେ ତାଙ୍କୁ ଭଲ ପାଆନ୍ତୁ। ଜଗା ସସ୍ମିତା ବହୁତ ଭଲ ହାଇଟ୍ଟେ, ଭଲ ମଣିଷ ଦି ଜଣ। ପଛରୁ ଦେଖିପାରୁଥିବେ ଭାଉଜ ସବୁବେଳେ ସ୍ମାଇଲିଂ। ସମସ୍ତେ ଭଲ ପାଉଛନ୍ତି, ଆପଣମାନେ ବି ଭଲ ପାଆନ୍ତୁ।
ଆଉ କଣ ରାଜା କୁହ? ଆଉ କଣ ରାଜା କୁହ?
ମଙ୍ଗଳବାର ଦିନ, ମଙ୍ଗଳବାର ଦିନ ଦେଖା ହବ।
ମତେ ଦିଟା
ଭାଉଜ ଭିଡ଼ିଓରେ ମଙ୍ଗଳବାର ଦିନ ଦେଖା ହବ।
ଆମ ଭିଡ଼ିଓରେ।
ଯୋଉ ଡ୍ରେସଟା ତାର କରିବ ଝିଅ ଫଟୋ ମତେ ଛାଡ଼ିବ।
ଟାଟା।
ନିଶା ପ୍ରକୃତରେ ଫୋନ କଲା, କହିଲା ଏଇଟା।
ଆଜି ମୋନାଲିସା କ'ଣ ରୋଷେଇ କରୁଛି? ଆଜି ପୁରା ବଢିଆ ବାସ୍ନା ହଉଛି।
ଶନିବାର।
ମଉସା ପାଇଁ ଶୁଖୁଆ ହଉଛି ଆଜି।
ଭାଇ ଆଜି ଶୁଖୁଆ ଖାଇଛି, ଶୁଖୁଆ ଭଳିଆ ଭାଜି ଦେଇଛି। ମାଉସୀ ଦେଲ, ମାଉସୀ ଦେଲ ଟିକେ।
ତ ବର୍ତ୍ତମାନ ଦେଖିବା ଆମ ରୋଷେଇଆଳଟି କିଏ। ଇଏ ହେଲେ ରୋଷେଇଆଳ। ସେ ସେଇ କଥା କହିବା ପାଇଁ କହୁଛି, ବନ୍ଦ କର, ବନ୍ଦ କର।
କଣ ହେଇଛି? କଣ ହେଇଛି? ପୁଷ୍ପି ଆସିନି ଶୁଖୁଆ ପାଇଁ।
ତ ବର୍ତ୍ତମାନ ମନୀଷା ତାଙ୍କର ଶୁଖୁଆ ରାନ୍ଧିବାରେ ବ୍ୟସ୍ତ।
ବାଇଆର ନାକ ଫାଟିଗଲାଣି।
ଯୋଉ ମନୀଷା ଲଗେଇଦେଲା, ସିଏ ଭାବିଲା ଭାଇ ନମ୍ବର।
ସେ ମୁତିକି ଦେଇଦେଲା, ହେଇଗଲା ତାଙ୍କର।
ବାଇଆ ବୋତଲ ଚୁଚୁମୁଛ।
ଚୁଡ଼ା ଫୋପାଡ଼ି ଦେଲା ମତେ ଗ୍ଲାସ।
ଇରେ, ବନ୍ଦ କର, ବନ୍ଦ କର।
କଣଟା?
ଶୁଖୁଆ ତରକାରୀ କରି ମନୀଷା ଖାଇ, ଶନିବାର ଶୁଖୁଆ ତରକାରୀ ଖାଉଛି।
ତମେ ଏମିତି ଖାଇନା ଲୁଣି ଶୁଖୁଆ।
ମନୀଷା ଶୁଖୁଆ ତରକାରୀ ଶନିବାର ଖାଇ କହୁଛି, ମୋ ଭଳିଆ କେହି ଚାରରେ କେହି ନାହାନ୍ତି। ଇଏ ତ କଙ୍କଡ଼ା ଅଣ୍ଡା ଯାହା ପାଉଛି ଖାଇଦଉଛି, ଗେଣ୍ଡା। ମିଛା। ଆଉ ମାନୁ ବର୍ତ୍ତମାନ ପିଉଛନ୍ତି ଟାଟା ଗ୍ଲୁକୋଜ, କିନ୍ତୁ ସେଇଟା ଗ୍ଲାସ୍ ବଜାର ଦେଇଛନ୍ତି, ପୁଅ ପାଖରେ ଡଭା। ସିଏ ସେ ଡବାକୁ ଗଲା ପ୍ରବଳ ଚାଟୁଛି। ତା ଭିତରେ କ'ଣଟା ଅଛି ତୁ ଚାଟୁଛୁ? କ'ଣ ଅଛି ତା ଭିତରେ?
ତା ବାପା ମଦ ଫ୍ୟାକ୍ଟ୍ରି।
ତୁ ଯେତିକି ଚାଟିଲୁ ଚାଟିଲୁ, ତ ମାମାକୁ ଦେଇଦେ, ମାମା ତାକୁ ବାଟି ଦେଇ ପିଇଦବ, ଗୋଲମରିଚ ଦୁଇଟା ପକେଇକି। ଗୋଲମରିଚ ତାର ଟିକେ ସ୍ୱାସ୍ଥ୍ୟ ଲାଗିଯିବ ସେଥିରେ।
ଲେଙ୍କା ଆବୁର ସେ ଯୋଉ କଣ ବରଫ ଆଣିକି ଛେଚି ଲେଙ୍କା ଆବୁର ହସଟାକୁ ମାନେ।
ଜନ୍ମଦିନରେ ସବୁ କ'ଣ ତୋର ସବୁ ବ୍ୟବସ୍ଥା କରିବୁ କହିଲୁ?
ଭାତ, ଚିକେନ, କାକୁଡ଼ି। ଭାତଟେ ହବ, ଡାଲଟେ ହବ, ଚିକେନଟେ ହବ, କାକୁଡ଼ି ସାଲାଡଟେ ହବ।
ଚୁଙ୍ଗୁଡ଼ି ସେଦିନ ଆମ ଚୁଙ୍ଗୁଡିଟା ଭଲ।
ଓଉ ରାଇତା।
ଆମ ଯୋଉ ବ୍ୟାଚ୍ ଫିଷ୍ଟ।
ଓଉ ରାଇତା, ଚିକେନ ବିରିୟାନୀ ସାଙ୍ଗକୁ ଓଉ ରାଇତା ଭଲ ମାନିବ।
ତ ଫାଇନାଲି ଯିବା, ବହୁତ କାମ ଆମର ରହିଗଲାଣି ବାକି ଏଠି ଆଉ।
99। ଏଇଟା ମା ପେସ୍ତା ବାଦାମ ଲେଙ୍କା ଦୋକାନ ମାନେ ତା ଭିତରୁ।
ଝିଅ ଶୋଇ ପଡ଼ିଥିଲା। ମା ଲୋ, ତୁମେ ମୁଣ୍ଡରେ କ'ଣ କ୍ଲିପ୍ ମାରିଛ ଆଜି? ପୁରା ଷ୍ଟାଇଲ୍ କରିଦେଇଛ ଚୁଟି। ଚାହିଁଲ ଟିକେ, ଟିକେ ଚାହିଁଲ ଟିକେ।
କୁକୁରି ଆଣିଛି ବା।
ତମ ପାଇଁ କୁକୁରି ଆଇଛି, କୁକୁରି।
ଆଉ ତ କ'ଣ ଖାଇବୁ, ଛୁଆଟା ଆଇଲା।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଘରେ।
ଏଇଟା
ତ 99ରେ ସବୁ ଜିନିଷ ମିଳୁଛି ଏବେ ସାଲେପୁରେ।
ଏଟା ସବୁ ଏକାଠି କଡ଼ି ଗଲା। ହାତ ସବୁ ଧୁଅନ୍ତି ଖାଇ ପିଇ ସାରି, ଆଇଁଷ ମାଇଁଷ ହାତ। ବର୍ତ୍ତମାନ ସଉଦା ବ୍ୟାଗ ଥୁଆ ହେଇଛି, କିନ୍ତୁ ଆଣିଥିବା ଲୋକଙ୍କର ଦେଖା ନାହିଁ। କୁଆଡ଼େ ଗଲେ ଟିକେ ଦେଖିବା।
ସେ କୁକୁର ପାଖକୁ ଯାଇଛି।
ଆଲେ, କୁଆଡ଼େ ପଳେଇଲେ?
କୁକୁର, ମୁଁ ତାକୁ ଏଇ ଲାଖ ବାଡ଼ଉଥିଲି, ସେ କୁକୁର ହଇରାଣ।
ତ ବର୍ତ୍ତମାନ ଆମର ପୁପି ଜନ୍ମଦିନ ପାଇଁ କିଛି ସଉଦା ପଳେଇ ଆସିଲା।
ଧର ହେଲେ ଟିକେ କ୍ୟାମେରା ଧରିଲେ କ'ଣ ହବ? ବେଗଟା ଧରିଲେ ହବ। ପୁପି, ଧର।
ଏତିକି ସଉଦା କରୁଥିଲେ, ଏତେ ସମୟ ହେଲା।
ଚାଲ ଚାଲ, ଛେଳି ଗୋଡ଼ରେ ଧାନ ମଳିଆ ଯା ତମ।
ଟିକେ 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 ଟିକେ, ତା ଜନ୍ମଦିନ, ତା ମୁଣ୍ଡରେ ଥୋଇଦିଅ। ନେଇକି ଯା, ନେଇକି ଚାଲ, ନେଇକି ଚାଲ, ନେଇକି ଚାଲ।
ତା ମୁଣ୍ଡ ମାରିବ।
ଥୋଇଗା, ଥୋଇଗା।
ତ ଫାଇନାଲି ଆମର ପୁପି ଜନ୍ମଦିନ ପାଇଁ ବହୁତ ଟେନସନ୍। ଏକୁଟିଆ ହେଇଗଲା ବେଳେ ଘରେ ସବୁ କାମ କରିବା ପାଇଁ ମୋତେ ପଡ଼ିବ। ଆଉ ଯୋଉଠି କାମ ନ ସରୁଛି, ମାନଙ୍କ ଭିତରେ ଝଗଡ଼ା ବି ହେଇଯାଉଛି। ତ ସକାଳେ ଝଗଡ଼ା ହେଇଯାଇଛି। ତ ବର୍ତ୍ତମାନ ସବୁ ସଉଦା, ମାନେ ଏଇଟା ଆସିଲା ଘର ସଉଦା। ତ ପୁପି ଜନ୍ମଦିନ ପାଇଁ ଯେଉଁ ସଉଦା, ସେ ସବୁ ନନା ଚିଠା ଦେଲେ ଆସିବ।
ମାନେ ଆକୁ ସବୁ ଆମେ ଖାଇବୁ। ଆକୁ ସବୁ ଆମେ ଖାଇବୁ, 3 ଦିନ ଖଣ୍ଡେ ଆମେ ଖାଇବୁ ତାକୁ।
ତ ମାନୁ ଏତିକ ଜିନିଷ ଆଣିଛନ୍ତି ତାଙ୍କର।
ନାଇଁ, ମୁଁ କାଲି ଭିଡ଼ିଓରେ ଆମ ଭିଉର୍ସ ଭାଇ ଭଉଣୀମାନେ କହିଥିଲି ମୁଁ କ'ଣ ସବୁ ଆଣିଛି, ତାକୁ କହିପାରୁନି। ଏତେ ଜିନିଷ ଆଣିଛି, କେମିତି ଦେଖେଇବି? ତେଣୁକରି ଆଜି ଟିକେ ଦେଖେଇଦେବି ସମସ୍ତଙ୍କୁ।
କ'ଣ ସବୁ ଜିନିଷ ସବୁ ଆସିଛି 99 ଟଙ୍କାରେ।
99 ଟଙ୍କାର ଜିନିଷ। ଆଉ ଇଏ ହେଉଛି ବାଲ୍ଟି, ଆ ଭିତରେ ଚାଉଳ ଫାଉଳ ବସିପାରିବ ନିଶ୍ଚିତ। ଇଏ ହେଉଛି କୁଣ୍ଡ, ଆଉ ସେ ଗୋଟେ ପୁପି ଆଣିଛି ଚେୟାର। ଆଉ ଇଏ ହେଉଛି ମୋ ଝିଅ ଆଣିଛି ଅଟା ନାଇଁ, ମୁଢ଼ି ଚୁଡ଼ା ଅଟା ଡବା ତିନିଟା। ଆଉ ଆ ଭିତରେ ସବୁ ଅଛି।
ଖୋଲ ଖୋଲ, କ'ଣ ସବୁ ଅଛି ଦେଖାଅ।
ଇଏ ଗୋଟେ ହାଣ୍ଡି ଆଣିଲି ମୁଁ ଚା ପାଇଁ, କିନ୍ତୁ ଭାବିଲି ରସ ହେଇଥିବ, କିନ୍ତୁ ଜାଣିପାରୁନି ରସ ଷ୍ଟିଲ୍ ଫାଟିଯିବ ବୋଲି ତାକୁ ଭୟରେ ଚୁଲିରେ ବସଉନି। ବୋଉ କହିଲେ ଫାଟିଯିବ ଯଦି ଗଲା ତ 99 ଟଙ୍କା ପାଣିରେ ପଡ଼ିଯିବ। ଏଟା ହେଉଛି ଫୁଟଣ ଡବା, କିନ୍ତୁ ମୁଁ ଆକୁ ଆଣିଛି ମୁର୍ଜ ପୁରେଇବା ପାଇଁ। ଫୁଟଣ ତ ଅଛି ଅଛି, ତେଣୁ ମୁର୍ଜ ପକେଇଲା ବେଳକୁ ହଇରାଣ ହେଉଛି ମୁଁ। ଆଉ ପୁପି ଗୁଡ଼ା ତାର କ'ଣ?
ଏଇଟା ପୁପି ତକିଆ। ତକିଆରେ କ'ଣ ଲେଖା ହେଇଛି ଗୋଟେ?
ଲଭ ଲେଖା ହେଇଛି। ଆଉ ଇଏ ହେଉଛି ବେଡ଼ସିଟ୍। ମୁଁ ଦେଖିଲି ବେଡ଼ସିଟ୍ଟା ଭଲ ଲାଗିଲା, ନେଇଯିବା।
ଏଇଟା ମାନୁ ପିନ୍ଧିବେ ବେଡସିଟ୍ଟା।
ଭଲ ବେଡ଼ସିଟ୍ଟା ହେଇଛି। ଇଏ ରହିଲା ମଶାରୀ। ପୁପି ଆଉ ବୋଉଙ୍କ ମଶାରୀ ବିରାଡ଼ି କଣା କରିଦେଇଛି।
ମାତ୍ର 99 ଟଙ୍କା।
ସେଇଠି ବନ୍ଧା ହବ।
ମାତ୍ର 99 ଟଙ୍କାରେ ମସୁରୀଟି, ସବୁ ଜିନିଷ ଗୋଟକ 99 ଟଙ୍କା।
99 ଟଙ୍କା। ଇଏ ଆଣିଛି ମୁଁ ଗୋଟେ କିଲିକିଆ ସର୍ଫ ଗୁଣ୍ଡ, ମୋନାଲିସା ବୁଦ୍ଧିରେ।
ମାନୁଙ୍କର ଯେତେ ଦେହରେ ମଳି ଲାଗିଛି ସବୁ ଏ ସର୍ଫ ପଡ଼ିବ, କତା ଦେହରେ ସବୁ ଘଷା ହେଇ ତାଙ୍କର ମଳି ସବୁ ଛଡ଼ା ହବ ଦେହରୁ। ପୁପି, ପାଣି ମାରିବୁ ତୁ ହେଲା।
ମଟର ଲଗେଇଦବ କାଥିରେ ବାପ ଝିଅ ନା କ'ଣ?
ଆଉ କ'ଣ ରହିଲା? ଆଉ ଏଇଟା ଗୋଟେ ଟର୍କିସଟି।
ଏଇଟା ତୁମ ପାଇଁ ଆଣିଛି ମୁଁ।
ଏ ବାପରେ!
ଭଲ ହେଇଛି, ଭଲ ହେଇଛି।
ଅଲଗା କଲର ଆଣିଥାନ୍ତୁ, ଏଇଟା ଗ୍ରୀନ୍ ଥାନ୍ତା, ଭଲ ଲାଗିଥାନ୍ତା।
ତ ଏତିକ ଜିନିଷ ମାନୁ ଆଣିଛନ୍ତି କାଲି।
ଏ ଖୋଲା ହେଇନି ଏପର୍ଯ୍ୟନ୍ତ।
ସେଇଟା ବି 99।
ଏଇଟା ବି 99 ଟଙ୍କା।
ଏଇଟା ହାତ ହାତ
ସବୁ 99 ଟଙ୍କା। ତ ଏବେ ମାର୍କେଟ ପଡ଼ିଛି ଆମର ଗୋଟେ 99 ଟଙ୍କାର ମାର୍କେଟ ପଡ଼ିଛି ଗୋଟେ। ତ ସବୁ ଜିନିଷ 99 ଟଙ୍କାରେ।
ଦିଥର ଯାଇକି ଆସିଲି।
କେତେ ଟଙ୍କା ଖର୍ଚ୍ଚ ହେଇଛି ସେଇଟା କହିବ ନା କହିବନି?
ଇଏ ସବୁ ତ 99, 99, 99 ଆଉ ଯାହା ହେଇଥିବ। ଆଉ ତୁମେ ଦବା ଲୋକ ହିସାବ ରଖିବ, ମୁଁ ଆଉ କ'ଣ ଦେଇଛି ନା ହିସାବ ରଖିପାରିବି? କେତେ କ'ଣ?
ତ ବର୍ତ୍ତମାନ ମାନୁଙ୍କ କାନର ଦେହରେ ଲାଗିଯାଇଥିଲା ଏଇ ଜାଲିଟି। କାନଟା ଛିଣ୍ଡି ଯାଆନ୍ତା, ଗୋଟାଏ ବୋଲି କାନ ଛିଣ୍ଡିଗଲେ ଭଲ ହୁଅନ୍ତା।
ଫାଳେ କାନ ଫୁଲ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମର ଲେଙ୍କାବୁଙ୍କ ଦୋକାନରେ। ତ ଏଇପଟେ ଆପଣମାନେ ଟିକେ ଲେଙ୍କାବୁଙ୍କୁ ଦେଖିଦିଅନ୍ତୁ। ଇଏ ହେଲା ଆମ ଲେଙ୍କାବାବୁ।
ଦେଖା, ଆମେ ଏଇଥିପାଇଁ ଆସିଲୁ ଯେ ଆମର ବରଫ ଏଠି ସବୁ ଦରକାର। ଏଇ ଦିନଠୁ ଆମେ ତ ଫେରିଲା ବେଳକୁ ଲସି ପିଇବୁ, ଆଉ ବରଫ ହେବନି, ଖାଲି ଏଇ ଶିଲା ଦେଇକି। ହଁ, ସତରେ ଆଉ କଣ ମିଛରେ ମାଗୁଛୁ? ବରଫ କଣ ମିଛରେ ମାଗନ୍ତି ଲୋକ? ହଁ, ଗୋଟେ ବଡ଼ ପିସ୍ ଦବ। ହାତ ନା ପଥର?
ଲେଙ୍କାବାବୁ ରାଗିଛନ୍ତି ବା, କହିଲେ ଭାଉଜଙ୍କୁ ଯେତେ କଷ୍ଟଲି ଜିନିଷ ପକେଇକି ଲସିରେ ଦେଲେ।
ଯୋଉ ପେସ୍ତା ବାଦାମ ଦେଇଥିଲେ ତାର ଏଡ଼ିକି ଟିକେ ମଞ୍ଜି, ସୋରିଷ ଠାରୁ ବି ଆହୁରି ଛୋଟ।
ପୁପି, ଲସି ପିଇବ କି?
ବାଡ଼େଇ ବାଡ଼େଇକି ରଖିଦେଲ ନାହିଁ।
ବରଫ ଏ ଲେଙ୍କାବାବୁ, ବରଫ ଖଣ୍ଡେ ଦରକାର। ମାନୁ କହିବା କଥା ଯେ ବରଫଟା ଆମକୁ ଏବେ ଆଗରେ ଦେଇଦିଅ, ଆଗେ ଦେଇଦିଅ, ଯେତେବେଳେ ଲସି ପିଇବୁ ଲସିରେ ଆଉ ବରଫ ଦେବ।
ଖାଲି ଲସି ପିଇଦେବୁ ଆଉ।
ବର୍ତ୍ତମାନ ଲେଙ୍କାବାବୁ ବରଫ ଖଣ୍ଡେ ବାହାର କଲେ।
ଗୋଟେ ଖଣ୍ଡିକେ, ହଁ। ଖଣ୍ଡିଆ ଖଣ୍ଡିଆ ମୋ ଝିଅକୁ ଦିଅ ଲେଙ୍କା। ହବ?
ହଁ ମ, କ'ଣ ହବ?
କୁନିଟା ମୋ ଝିଅକୁ ଦିଅ। ଗୋଟିଏ ଗୋଟିଏ ବଡ଼। ଏଟା ନାଇଁ, ଏଟା ନାଇଁ, ଏଠି କୁନିଟା ଅଛି ଏଠି। ଏଟା, ହଁ, ଏଟା ଗୋଟିଏ ଗୋଟିଏ।
ଯାହା ହଉ, ଲେଙ୍କାବାବୁ ଧର୍ମ କରୁଛନ୍ତି ଆଉ। ତ ଏମିତି କ'ଣ ଆଜି ମାଉସୀ ତିଆରି କରିଛନ୍ତି, ତ ଆପଣମାନେ ଦେଖନ୍ତୁ।
କଞ୍ଚା ଆମ୍ବ ଜୁସ୍।
କଞ୍ଚା ଆମ୍ବ ଜୁସ୍ ପିଇବେ ମନୀଷା। ତ ମନୀଷାଙ୍କ ପୁଅ ବି ଟିକେ ପିଇବ, ଆଉ ମନୀଷାଙ୍କର ପୁଅର ବାପା ବି ଟିକେ ପିଇବେ। ତାଙ୍କ ପାଇଁ ପଠେଇ ଦିଅ।
ତମେ ନେଇକି ଯିବ?
ହଁ, କାହିଁ ଯିବିନି?
ଆମ୍ବ ଜୁସ୍ ସାଙ୍ଗରେ ଗୋଟା କଣ?
ଆଉ ମୋନାଲିସା ତାର ବର୍ତ୍ତମାନ ଏବେ ଗାଧୁଆ ପାଧୁଆ କାମ କରୁଛି। ଏଡ଼େ ଅସନି ସିଏ, ଜମା ସକାଳୁ ଗାଧଉନି। ଝିଅ ପିଲାଟା ଟିକେ ସକାଳୁ ଗାଧେଇଲେ ହୁଅନ୍ତାନି ମୋନାଲିସା?
ମୁଁ ତ ସକାଳୁ ଉଠିଲି 5ଟାରେ।
5ଟାରେ ମଉସା କହିଲେ।
କାଲି ମୁଁ ଶୋଇଛି କେତେ ଜାଣିଛ ନା?
ହଁ, ମୁଁ ଯୋଉ ରହିନଥିଲି, 9ଟା ବେଳେ ଉଠିଲେନି, ମୁଁ କହୁଛି ଉଠ ଉଠ।
ନିଜେ କେଇଠି ରହୁଛୁ?
ତ ମାଉସୀ ବର୍ତ୍ତମାନ ତିଆରି କରିଦେଇ ପଳେଇଲେ। ଏଇଟା ହେଲା ଆମ୍ବ ଜୁସ୍ ନା କ'ଣ ଜିନିଷ କ'ଣ ଏଇଟା? ଆମ୍ବ ଆଉ କ'ଣ ପଡ଼ୁଛି? ଆମ୍ବୁଲ।
କଷି ଆମ୍ବକୁ ସିଝେଇ ଦେଇ, ଚୋପା ଛଡ଼େଇ ଦେଇ, ଯୋଉ ପୋଦିନା ବାଟିକି ଗୋଳେଇ ଦେଇ, ବରଫ ଦି ଖଣ୍ଡ କହିଥିଲେ, ମୁଁ ନେଇକି ଆଇଛି ଗୁଳିଆ ବଜାରରୁ। ତାକୁ ଗୋଳେଇ ଦେଇ ଏଇଟା ଆଉ ଚିନି ଫିନି ବୋଧେ ପଡ଼ିଛି, ଦେଇ ହବନି ମା। ଏଇଟା ହଉଛି ଆର ହଉଛି ଏଇଟା ମେନ୍ ଜିନିଷଟା।
ମତେ ଗିଲାସ ଏଇଟା
ଥଣ୍ଡା ହେଇଗଲାଣି। ହୁଁ।
ଆଉ ଗୋଟା ଫାଳେ ବରଫ ବି ହେଇଗଲା ହେଇ।
ଆଉ ଦିଅ, ମତେ ଟିକେ ଦିଅ, ମୁଁ ଆଗେ ପିଏ, ଦେଖେ କେମିତି ଲାଗୁଛି।
ଛାନିଆ କାଇଁ?
ଛଣା ହବ। ହେଁ, ସେମିତି ପିଇଦେ, ଗର୍ଦା କାଢିଦବା।
ଭାଙ୍ଗ ଭଳିଆ ଦେଖାଯାଉଛି।
ଏଇଟା ବାଗ ଲାଗୁନି। ଖାଲି ପୋଦିନା ଲାଗୁଛି।
ପୋଦିନା ନା ମାଉସୀ।
ବର୍ତ୍ତମାନ ବଡ଼ ଚଲାଟି ଆସିଗଲା, ଏଥିରେ ଏବେ ଛଣା ଯିବ।
ମୁଁ କରୁ, ତୁ କାଇଁ ଛାନିଆ? ତୁ ଭାଉଜଙ୍କୁ ଦେ, ଭାଉଜଙ୍କୁ ଦେ। ସେ ଆଇସଟାକୁ ନେଇଯା, ଗ୍ରାଇଣ୍ଡିଙ୍ଗରେ ଫେଟି।
ଛାଣି ହେଲା।
ହୁଁ, ହେଇଛି ହେଇଛି।
ଗୋଳେଇକି ରହୁନୁ।
ମୁଣ୍ଡା ରହିଛି ଉପରେ।
ଏ ଜିନିଷ ଯଦି ଭଲ ଲାଗିବ, ମାନୁ ଆଉ ଯେତେ କଞ୍ଚା ଆମ୍ବ କିଛି ରଖିବେନି।
ପୋଦିନା ଅଧିକା ହେଇଯାଇଛି।
ପୋଦିନା ଅଧିକା ହେଇଯାଇଛି।
ବର୍ତ୍ତମାନ ଲସିଟି ରେଡି।
ଭାଙ୍ଗ ହଉଛି।
ଏଇଟା ଲସି ନା ଜୁସ୍ କ'ଣ ମାଉସୀ?
ଭାଙ୍ଗ।
ଦେ, ଫୁଟେଇ ଦେ ତୋ ମାମା ଆଖିକି। ଗୋଟା ନୂଆ ଲଗା ହବା ଗୋଟା। ହଁ, ଆଖିକି ମାର, ଆଖିକି, ଆଖିକି, କଲମରେ ଆଖିକି ଫୁଟେଇ ଦେ।
କହୁଛ ମୁଁ ହାଟରୁ ଆଇଲି, ମୋ ଝିଅ କଣ ହେଇଗଲା।
ଅତି ଗୋଟେ ଦିମାଗିଆ।
କେମିତିଆ ଲାଗୁଛି?
ମନ ପୁରା ଗାର୍ଡେନ ଗାର୍ଡେନ, ନୀଳ ଗାର୍ଡେନ।
ନାଇଁ, ସେ ଆଉ ପିଇବନି। ଏଇ ମନୀଷାକୁ ଦେଇଦେଲ କି ପିଇବାକୁ?
ଏଇ ଆ ତଳକୁ ଆ।
ତାକୁ ଦିଅ ନା, ତାକୁ ଦିଅ ନା। ମାନେ କେମିତି ଲାଗୁଛି କହ? ଭଲ ଲାଗୁଛି। ତ ଆଜି ଗୋଟେ ନୂଆ ଜିନିଷ ଆମେ ପିଇଲୁ ମାଉସୀଙ୍କ ଘରେ। ତ ଏଇଟା ଆମର କଞ୍ଚା ଆମ୍ବକୁ ମାଉସୀ
ଏଇଟା ପାଣି ଆଣିଥିଲେ।
ସିଝେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଛନ୍ତି, ତା ଦେହରେ ପକେଇଛନ୍ତି ପୋଦିନା ଆଉ ବରଫ ଏମିତି ସବୁ ପକେଇ ପକେଇକି ବହୁତ ବଢ଼ିଆ ଲାଗୁଛି।
ଏଥର ଭାଉଜ ପ୍ରବଳ ଖଟା ଆମ୍ବ ଘରେ ଦେଇଦେଇଛନ୍ତି।
ଚିନି ପଡ଼ିଛି ନା?
ସବୁ ଜାଗା ମିଶା ହବ।
ଏଇଟା ମେଷ।
ହେଇଲା।
ଏଇଟା ମେଷ।
ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ମୋ ଝିଅର ଜନ୍ମଦିନ ପାଇଁ କିଣାକିଣି ହେଉଥିଲା, ତଥାପି ତା ମନ ଅଶାନ୍ତି। ସିଏ ଗୋଟା ମା, ସେଟା କେଉଁ ହିଲ୍? ହାଇ ହିଲ୍। ସେ ଗୋଟେ ହାଇ ହିଲ୍ ଆଣି ପିନ୍ଧିଥାନ୍ତା, କିନ୍ତୁ ମୁଁ ତା କହିଲି ସେଇଟା ନେ ନା, ତୋ ଗୋଡ଼ ମୋଡ଼ି ହେଇଗଲେ ତୋ ପାଦ ଗୋଟେ ଜାଗା, ତୋ ହିଲ୍ ଗୋଟେ ଜାଗା, ଆଉ ତା ଯେଉଁ ତଳେ ଯେଉଁ ପଟିଟା ରହିଛି ଗୋଟେ ଜାଗା। ସେ ସେଥିପାଇଁ ସେ କାନ୍ଦୁଛି, ମୁଁ ସେ ହାଇ ହିଲ୍ ଆଣି ପିନ୍ଧିଥାନ୍ତି। ତା ପାଦ ତ ଛୋଟିଆ ଛୋଟିଆ, ତ କି ହିଲ୍ ପିନ୍ଧିବୁ ମା? ହଉଥିଲା, ଗୋଡ଼ ଯଦି ମୋଡ଼ି ହେଇଯିବ।
ମୁଁ ବଡ଼ ପିଲାଟା ମା, ମୋ ଗୋଡ଼ ସିଧା ହେଇଗଲାଣି। ତ ଗୋଡ଼ ସିଧା ହେଇନି, ଟିକେ ଛୋଟ ଛୋଟ ପାଦ ବା ମୋଡ଼ି ହେଇଯିବ, ବଙ୍କା ହେଇଯିବ ମା। ମୋ ଝିଅ କେତେ କାନ୍ଦୁଛି ଲୋ ମା। ଆରେ ଗଲା କରିଦେ ଟିକେ ମୋ ଧନୁକା, ଗଲା ଗଲା। ଚାଲନ୍ତୁ ଟିକେ ପଚାରି ବୁଝିବା ମୋ ଝିଅ ଏବେ କୁଆଡ଼େ ଯାଉଛି। ମା, ମୋ ଝିଅ ବର୍ତ୍ତମାନ ଦୋକାନକୁ ଯାଉଛି, ମୋ ପାଇଁ କ'ଣ ଆଣିବ ମୁଁ ପଚାରି। କ'ଣ ଆଣିବୁ ଧନ? କ'ଣ ଆଣିବୁ? କ'ଣ ଆଣିବୁ ନା ଯାହା ପାଇବୁ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଆପଣମାନେ ଆମର ନେକ୍ସଟ ଭିଡ଼ିଓ ଦେଖିପାରିବେ ଆସନ୍ତାକାଲି ସନ୍ଧ୍ୟା 6ଟାରେ। ରହୁଛୁ, ନମସ୍କାର।